ମେମ୍ବରସିପ୍ ଆସିଗଲେ ନା। ଆଉ କାହ୍ନା ତ ବୋତଲି କ'ଣ ପାଇଁ ଆଇଛି ଆପଣମାନେ ଜାଣିପାରିଥିବେ। ଏଇଟା ଏୟାର ବେଲୁନଟା। ଆମ ପିଲା ଦେଖିପାରୁଥିବେ ସମସ୍ତେ, ଇଏ ବୋଲବମ୍ ପିଲା ସବୁ ଆଜି ମାଛ ଖାଇବେ ହେଲା। ଆମେ ବି ମାଛ ଖାଇଥାଉ।
30 ପିସ୍ ଗୁଡ଼ାଏ।
ଇଏ ଖାଇବା ପାଇଁ ଦେଖ କେମିତି ହଉଛି ପିଲାଟି ହେଲା।
ଇଏ ଗାଇସ୍ ବୋଲବମ ଯାଉଛି, ଇଏ ମାଛ ଖାଇ ଆଇଛି।
ଆରେ ଆମକି ବୋଲବମରୁ ବାହାର କରିଦେଲେ, ଆମେ ରାଗିରେ ଆଜି ଖାଇବୁ ମାଛ। ଟିକେ ମିସ୍ ହେଇଗଲେ ମୋବାଇଲ ପୁରା ତଳେ ଖସି ପଡ଼ିବ। ଆପଣ ଦେଖିପାରୁଥିବେ ପାଣି ଏମିତି। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି 9 ତାରିଖ, ବୁଧବାର, ଅଗଷ୍ଟ ମାସ। ଏବେ ମୁଁ ଟାଇମ୍ ହେଇଗଲା ନା 12ଟା। ମୁଁ ସକାଳୁ ସକାଳୁ ଟିକେ ବ୍ଲଗ୍ ଆଜି ବନେଇ ପାରିଲିନି। କ'ଣ ପାଇଁ ନା ମୁଁ ଟିକେ ଆଜି ବିଲ ଆଡ଼େ ଯାଇଥିଲି। ଏବେ ମୁଁ ପୋଖରୀକି ଗାଧୋଇ ଯାଉଛି ରୋଡ଼ରେ ଚାଲି ଚାଲି। ବହୁତ ଲେଟ୍ ଆଜି ହେଇଗଲା ନା। ବିଲ ଆଡ଼ୁ ଆସିଲା ବେଳକୁ ମୋବାଇଲରେ ବି ଚାର୍ଜ ନଥିଲା। ମୋବାଇଲ ପୁରା ଘରେ ଛାଡ଼ିନା ମୁଁ ଯାଇଥିଲି ଭାରି। ଆଉ ବ୍ଲଗ୍ଟି ଆଜି ସକାଳୁ ସେଥିପାଇଁ ମୁଁ ବନେଇ ପାରିଲିନି। ଆମେ ଆଉ କିଛି ଟାଇମ୍ ଭିତରେ ମୁଁ ପୋଖରୀରେ ପହଞ୍ଚିଯିବି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଆମେ ପୁରା ମେମ୍ବରସିପ୍ ଆସିଗଲେ ନା। ଆଉ କାହ୍ନା ତ ବୋତଲି କ'ଣ ପାଇଁ ଆଇଛି ଆପଣମାନେ ଜାଣିପାରିଥିବେ। ଏଇଟା ଏୟାର ବେଲୁନଟା। ଆମ ପିଲା ଦେଖିପାରୁଥିବେ ସମସ୍ତେ, ଇଏ ବୋଲବମ୍ ପିଲା ସବୁ ଆଜି ମାଛ ଖାଇବେ ହେଲା। ଆମେ ବି ମାଛ ଖାଇଥାଉ।
30 ପିସ୍ ଗୁଡ଼ାଏ।
ଇଏ ଆମ ବୋଲବମ୍ ପିଲା, ଆମେ ସବୁ ମାଛ ଖାଇବୁ, କିଛି ଅସୁବିଧା ନାହିଁ।
ପାଣି।
ପିଲା ସମସ୍ତେ ଏବେ ଗଲୁ ଗାଧୋଇ ଯିବା ପାଇଁ ବାହାରିଲେ ନା। ଦେଖିପାରୁଥିବ କୁଲୁ ଆମର ଦେଖିପାରୁଥିବ ବଡ଼ି ବାହାରିକିନା ଯାଉଛି। ପିଲା ସମସ୍ତେ ପୋଖରୀ ହୁଡ଼ାରେ ଚାଲି ଚାଲି ଯିବା ପାଇଁ ବ୍ୟସ୍ତ, ଗାଧିବା ପାଇଁ ପୁରା ଆଉଟ ବାଉଟ। କୁଲୁର ଗାମୁଛାଟା ଦେଖିପାରୁଥିବ ନେଇଯାଇଛି। ମଣ୍ଟୁ, ଦେ ଦେ ପୁଅ ଦେ, ହଇରାଣ କରନି ପିଲାଟାକୁ, ଗାଧିବ କେମିତି? ଦେଖିପାରୁଥିବ ଆମର କୁଲୁ ବଡ଼ି ଦେଖେଇ ଦେଇଛି। କୁଲୁ ଟିକେ ବଡ଼ିଟା ତ ଦେଖେଇ ଦଉନି କାଜି ବଡ଼ିଟା। କୁଲୁ ନାଦିରେ ବଡ଼ି ଦେଖୁନି। ଆଉ କିଛି ଟାଇମ୍ ଭିତରେ ଆମେ ପୋଖରୀରେ ପହଞ୍ଚିଯିବୁ। ଆପଣମାନେ ଦେଖିପାରୁଥିବେ ପୋଖରୀରେ ବି ଆମର କିଛି ପିଲା ପହଞ୍ଚିଲେ ନା ସେ ଗୋଟେ। ଖାଲି ଖାଇବା ପାଇଁ ଟାଉ ଟାଉ ତମେ ହଉଛ କେ ଜଣ। କିଏ ଗାଡ଼ି ଆଣିବ ଦେବ ଭୋଜି, କିଏ କୁଆଡ଼ୁ ଆଇଥିବ କେ ଦିନ ରହିନା ଦେବ ଭୋଜି। ଖାଲି ଖାଇବାଡ଼ି ଜାଣିଛ ଘରେ ଟାଉ ଟାଉ ହେଇନା। ଦେଖିପାରୁଥିବ ଆମର ପୋଖରୀ କି ଯିବା ପାଇଁ ରାସ୍ତାରେ ବିଲର ହୁଡ଼ା କେମିତି ପୁରା କଦର୍ଯ୍ୟ ହୁଡ଼ା ବା ଛୋଟ ଛୋଟ ହୁଡ଼ାରେ ଆମେ ଗାଧୋଇ ଯାଉଛୁ। ଏସବୁ ତଳି ମାରିନା ନେଇ ସାରିଲେ ନା, ଆପଣମାନେ ଦେଖିପାରୁଥିବେ। ଆଉ କିଛି ଦିନ ଭିତରେ ଇଏ ବି ଆମର ଚାଷ ହେଇଯିବ। ଦେଖିପାରୁଥିବେ ଆମର ଏଇଟା କାଲି ଖସି ଯାଇଥିଲା, ଆଜି ମୋ ଭଞ୍ଜା ଆଇନା ଆଗ ବାଗେଇଲେ ନା। ତାକୁ ସାହାଯ୍ୟ କରିବା ପାଇଁ ଆମର ଜୁଲୁ ଯାଉଛି, ଯିଏକି ତୁମ ପାଇଲଟ। ଦେଖିଥିବ ପାଇଲଟ ଏୟାର ବେଲୁନ ପୁରେଇଲା ନା ପ୍ୟାଣ୍ଟ ଭିତରେ। ଦେଖ ତ ମାଡ଼ ହଉଛି ବୋତଲ ପାଇଁ। ଆମ ପିଲା ବୋତଲ ନହେଲେ ଗାଧୋଇ ପାରୁନି ଟିକେ, କଣ କରିବା ଆଇନା। ଦେଖ ତ ମନ ଆଉ ଆମ ଭଞ୍ଜା ଲାଗିତି। ପୁଅ ଏଡ଼େ ବଡ଼ ଦିହ ଧରି ବାଘ ଖାଲି ବେର ତ 6 ମାସ ଖାଇବ, ତୁ ଏଇଟା କାମ କରୁଛୁ ଏଠେ। ଏକଟେ ଏକଟେ ଗୋଟେ ଗୋଟେ ହେଇଗଲା। ଚେଞ୍ଜ ହେଲା ନା, ଏଟା କେହି ସଳକେଇ ପାରୁନାହାନ୍ତି। ଆମର ମିସ୍ତ୍ରୀ ଟିକେ ହେଡ଼ ମିସ୍ତ୍ରୀ ଦରକାର। ଗାଡ଼ୁ ସାର୍ ଆମର ହେଡ଼ ମିସ୍ତ୍ରୀ ଆଇଥିବେ। ଆଉ ନ ଜାଣିଲେ ତ ଗାଡ଼ିକୁ ଆମେ ଯେଉଁ ଗାଳି କରିବୁ ଏଖୁଣି, ଆପଣମାନେ ଜାଣିପାରୁଥିବେ କେମିତି ବାଜିବ। ଆଉ ଏ ତ ଇଏ ଆମର ଦୁଇ ଭଉତ ଗାଧିବେନି ଆଜି। ଆମର ପିଲା ଗାଧିବାରେ ପୁରା ବ୍ୟସ୍ତ। ମୁଁ ଯିବି କି ନାଇଁ? ଏଟା ଭାଙ୍ଗି ଯିବ ଦବ ନା, ଇଏ ଭାଙ୍ଗି ଦେଇନା ବଇଥିବ। ଗାଡୁଟା ସେଟିଂଟା କର ଜିନିଷ ହେଲେ ବି ଆଜି ହବନି। ଆଉ କୋଉଠି ରଖିବ ରଖ। ଦେଖିପାରୁଥିବ ଆମ ପିଲା ସମସ୍ତେ ଗାଧିବାରେ ବ୍ୟସ୍ତ। ମୁଁ ଆଉ ରହିପାରୁନି, ମୁଁ ବି ଏବେ ଗାଧିବି। ଆମର ଏଟା ସେଟିଂ ହଉ ନ ହଉ ମୁଁ ଜାଣିନି, ଏବେ ମୁଁ ଗାଧିବାଟା ଫାଇନାଲି ପୁରା କନଫର୍ମ, ଆଉ ରହିହବନି। ଅଲଗା ମଜା ଦେଖିପାରୁଥିବ ପୁରା ପାହାଡ଼ ଡେଙ୍ଗା କରିବି। ଟିକେ ସରି ଆକ୍ସିଡେଣ୍ଟ ହେଇଗଲା, ମନ ଯାଇନି, ମନ ବୁଡ଼ି ଯାଉଥିଲା, ସେଥିପାଇଁ ଟିକେ ଆକ୍ସିଡେଣ୍ଟ ହେଲା। ସରି ସରି ମନ।
ଆମ ଜୀବନ ନାହିଁ ନା।
ଓହୋ, ଗାଧିଆରେ କେତେ ଶାନ୍ତି। କେତେ ପାଣି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଗାଇସ୍, ଏତିକି ପାଣି ଅଛି ଇଆଡ଼େ।
ମୁଣ୍ଡେ ହାତ ଚାପରେ ଚୁଲୁ ପାଇଲଟ ପାଖକୁ ଯାଉଛି। ଓକେ, ହାତୀ ଗାଧିବା, ଆଉ ଗାଧିବାନି।
ଏଇଠି ଏତିକି ପାଣିରେ।
ପିଲା ହେଇଛି ଆମର ସେଥିରେ ପିଲା ଆମର ଗାଧି ପାରୁନାହାନ୍ତି ଯେ ଜଗଲ ଢିପିରେ ବହି ଦେଇଛି ତଫନ ବାବୁ।
ବୋତଲ ପାଇଁ ମାଡ଼ ହଉଛି ଆମ ଗାଡୁ ସାରା ମଞ୍ଜ ଦେଖିବାକୁ ତ ବୋତଲ ପାଇଁ ମାଡ଼ ହେଲା। ଇଏ ତାକୁ ଏପଟେ ଦୌଡ଼ଉଛି, ଏପଟେ ସିଆନା ଦୌଡ଼ଉଛି। କ'ଣ ବୋତଲ ଅଛି କେଜାଣି। ଦେଖିବାକୁ ତ ଆମ ପିଲା ସମସ୍ତେ ଗାଧି ସାରିଲେ ନା। ଆଉ ସିଏ ତ ଦୁଇ ଜଣ ବୋତଲ ପାଇଁ ମାଡ଼ ହଉଛି, ଆପଣମାନେ ଦେଖିପାରୁଥିବେ। ମୁଁ କ'ଣ କହିବି ତାଙ୍କ ବିଷୟରେ।
ଆମେ ଲେଟ୍ରେ ଗାଧୋଇଲେ ଟିକେ ଆଗ ଗାଧିବୁ। ଆଉ ମୁଁ ଏବେ ଗାଧୋଇ ସାରିଲି, ଏବେ ମୁଁ ଘରକୁ ବାହାରିବି। ଟାଇମ୍ ହେଇଗଲା ନା, ଟିକେ ଗାଧୋଇଲେ ଆଖିକି କୁହୁଳିଆ ଦେଖାଯାଉଛି 10-15 ମିନିଟ୍, ସେଥିପାଇଁ ମୁଁ ଗାଁକୁ ବାହାରିଲି। ମୁଁ ଗୋଟେ ପିଲାକୁ ଅପେକ୍ଷା କରିଛି, ଖାଲି ଜଣେ ଗୋଟେ ପିଲା ବାହାରିଲେ, ଗାଁ ପିଲା, ମୁଁ ତାଙ୍କ ପଛରେ ଚାଲିଲୁ ଆମେ। ଆଉ ଦୁଇ ଜଣ ନହେଲେ ଆଉ ଯିବା ପାଇଁ ହାଫ୍ କିଲୋମିଟର ମଜା ଲାଗୁଛି କି? ଏବେ ଆମେ ବିଲ ହୁଡ଼ରେ ଚାଲି ଚାଲି ବାହାରିଲୁ, ଗାଁକୁ ଅଗ୍ରଗତି କଲୁ ଧୀରେ ଧୀରେ। କେହି ପିଲା ଆସିଲେନି, ମୁଁ ଏକେ ଯିବାକୁ ପଡ଼ୁଛି। କ'ଣ କରିବା, ବହୁତ ଟାଇମ୍ ଅପେକ୍ଷା କଲି ମୁଁ ପିଲାକୁ ହିଁ। ଆମ ପିଲାର ଟିକେ ଧକ୍କା ବାଜିରେ, ଆଉ କ'ଣ କରିବା। ହେଲେ ମୁଁ ଟିକେ ଆଗ ପଳେଇ ଯାଉଛି। ଏখানে ତ ପିଲା ସମସ୍ତେ ଆମର ପୋଖରୀରେ ଗାଧୁଛନ୍ତି, ବ୍ୟସ୍ତ ଅଛି ଟିକେ ଗାଧିବାରେ। ମୁଁ ଆଉ କିଛି ଟାଇମ୍ ଭିତରେ ଆମ ଗାଁରେ ପହଞ୍ଚିଯିବି। ଗାଁରେ ପହଞ୍ଚିଲା ପରେ ଆଜି ଆମ ଗାଁରେ ଗୋଟେ ଭୋଜି ଅଛି, ହାଣ୍ଡି ଘର ଭୋଜି, ଯାଇନା ଖାଇଦେବା। ମାଛ ଭାତ ମିଳୁଛି ମାଗଣା, କାଛାଡ଼ିଆ 60 ଟଙ୍କା ମିଳିଲା। ଫାଇନାଲି ଆମେ ଭୋଜି ଖାଇ ପଳେଇ ଆସିଲୁ ନା। ଦେଖିବାକୁ ଲୋକ ଆମର ପ୍ରବଳ ରସ ଅଛନ୍ତି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଲୋକମାନେ ସମସ୍ତେ ଖାଇବା ପାଇଁ ବ୍ୟସ୍ତ।
ଖାଇବା ପାଇଁ ଦେଖ କେମିତି ହଉଛି ପିଲାଟି ହେଲା।
ଇଏ ଗାଇସ୍, ବୋଲବମ ଯାଉଛି, ମାଛ ଖାଇ ଆଇଛି।
ଆରେ ଆମକି ବୋଲବମରୁ ବାହାର କରିଦେଲେ, ଆମେ ରାଗିରେ ଆଜି ଖାଇବୁ ମାଛ। ମାଛ ମିଳିଲା ଦେଖେଇବି ଏଖଣି ଭିଡ଼ିଓରେ, ବ୍ଲଗରେ। ସମସ୍ତେ କାଲି ଗାଁ ଲୋକ ଆମର ଦେଖିବା ଦରକାର ହେଲା। ଆମର ଭାତ, ତରକାରୀ, ଡାଲି, ସାକର ପଡ଼ିଗଲା ନା।
ନଡ଼ିଆ ସାଙ୍ଗେ ଆମେ ଭାଗ କରିଦେବୁ।
ଆମେ ଭାଗ ନା ଖାଇଦେବୁ ମାଛ, ଯିଏ ନ ଖାଇବ ଇଆଡ଼େ ମାଛ ଦେବରେ। ଆମେ ଗ୍ରୁପ ତ ବାହାର କରିଛୁ ବୋଲବମ ଗ୍ରୁପରେ, ଆମେ କାଇଁ ଖାଇବନି? ଖାଲି ଆମର ଏବେ ମାଛ ପଡ଼ିଗଲା, ଏବେ ଆମେ ଖାଇବା ଆରମ୍ଭ କଲୁ ନା। ସବୁ ଲୋକ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଖାଇସାରିଲୁ, ଦେଖିପାରୁଥିବେ ଝାଳ ପୁରା ଜୋରରେ ଗୋଟେ ବାହାରିଲା ନା। ଆମେ ଟିକେ ଛାଇରେ ବହିବୁ, ତାପରେ ଘରକୁ ଯିବୁ। ଫ୍ରେଣ୍ଡ, ମୁଁ ଏବେ ଖାଇନା ଆସିଗଲି ଆମ କ୍ଲବ୍ ଘର ପାଖରେ। ଏବେ କ୍ଲବ୍ ଘର ଆମର କେହି ନାହାନ୍ତି, କ'ଣ ପାଇଁ ନା ସମସ୍ତେ ଭୋଜି ଖାଇଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। କ୍ଲବ୍ ଘର ପୁରା ଖାଲି ଅଛି। ଏବେ ଆମ ସ୍କୁଲରେ ରିସେସ୍ ଟାଇମ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ପିଲା ଆଞ୍ଚିବା ପାଇଁ ଆସିଲେ ନା, କ୍ଲବ୍ ଘର ପୁରା ଖାଲି। ମୁଁ ଟିକେ ରେଷ୍ଟ ନେଇଯିବି ଖାଇକି ଆନେ। ଆଉ କିଛି ଟାଇମ୍ ଭିତରେ ଆମ ପିଲା ବି ଆସିଯିବେ କ୍ଲବ୍ ଘରକୁ। ଏବେ ଟାଇମ୍ ହେଇଗଲା ଆମର 4:30। ଆପଣମାନେ ଦେଖିପାରୁଥିବେ ଜିତୁ ଗାଡ଼ିରେ ଚଲେଇବା ପାଇଁ ବ୍ୟସ୍ତ, ମିଟୁ ଭାଇ ବହିବା ପାଇଁ ବ୍ୟସ୍ତ। ଦେଖିବା ଗାଡ଼ିକୁ ଗାଡ଼ି ଷ୍ଟାର୍ଟ 100 ବୁଲିଯିବୁ। ଜିତୁ ଆମର ଡ୍ରାଇଭର ଅଛି, ଦେଖି ଜିତୁ କେମିତି ଗାଡ଼ି ଚଲାଉଛି। କ'ଣ ଡ୍ରାଇଭର ଷ୍ଟାର୍ଟ ଫାର୍ଟ ବନ୍ଦ କରିଦେଉଛୁ। ଫାଇନାଲି ତିନି ଜଣ ପୁରା ବହିଲୁ ବାଇକ୍ରେ। ଆମ ବାଇକ୍ ପୁରା ବୁଲେଟ୍ ଦେଖର ସାଉଣ୍ଡ ହେଉଛି। ଆମେ ବାଇକ୍ରେ ଯାଉଛୁ ଜଙ୍ଗଲ ରୋଡ଼ରେ ପୁରା। ଫ୍ରେଣ୍ଡ, ଏବେ ଆମେ ଗାଁରୁ ପାଖାପାଖି 2.5 କିଲୋମିଟର ପାଖାପାଖି ଆସିଛୁ ଗୋଟେ ଜଳ ସେଚନକୁ ବୁଲିବା ପାଇଁ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା ଜଳସେଚନ ଆମର ଆମ ଚାଷ ପାଇଁ ଉପକାର ପାଇଁ ଏଇଟା କରାଯାଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିନା ଦେଖାଇ ଦେଉଛି, ଦେଖିପାରୁଥିବେ ପାଖାପାଖି 15 ଫୁଟ ଖଣ୍ଡେ ପାଣି ପୁରିଥିବ। ଏଠି ଆମର ପାଣି ଡ୍ରେନ୍ ହେବା ପାଇଁ ବି ଅଛି। ଏଠି ବି ଆମର ପାଣି ଡ୍ରେନ୍ କରିବା ପାଇଁ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖାଯାଉଛି ତଳେ ବି ଆମର ପାଣି ଯାଉଛି ଝରଣାରେ, ଗୋଟେ ସମରିନା ପାଣି ଯୋଗାଉଛି, ଓଭରଫ୍ଲୋ ଯାହା ହେଉଛି ପାଣି। ଦେଖିପାରୁଥିବେ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍, ଆପଣମାନେ ଦେଖିପାରୁଥିବେ। ଟିକେ ମିସ୍ ହେଇଗଲେ ମୋବାଇଲ ପୁରା ତଳେ ଖସି ପଡ଼ିବ। ଆପଣ ଦେଖିପାରୁଥିବେ ପାଣି ଏମିତି ପୁରା ଆମର ବଣ ମଝିରେ ହେଇଛି। ମୁଁ ପୁରା ସେଇଠି ଯାଉଛି ସେଠି ଡ୍ୟାମ୍ ତଳକୁ, ଆପଣମାନଙ୍କୁ ଦେଖାଇ ଦେଉଛି। ସେଇଠି ପାଣି ଖସୁଛି ଆମର। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆସିଗଲି ନା ଡ୍ୟାମ୍ ତଳକୁ ପୁରା। ଏଠି ଆମର ପାଣି ପୁରିଛି ବହୁତ, ସେଠି ଖସିଗଲେ କାଳେ ପାଖାପାଖି 4-5 ଫୁଟ ପାଣି ତଳେ ପୁରିଛି। ଆପଣମାନେ ଦେଖିପାରୁଥିବେ ତଳେ 4-5 ଫୁଟ ପାଣି ଅଛି। ଏବେ ଆମେ ବୁଲାବୁଲି କରିସାରିଲେ ଏବେ ଆମେ ଗାଁକୁ ବାହାରିଲୁ, ଗଲେ ଖେଳ ପଡ଼ିଆକୁ ଯିବୁ କ୍ରିକେଟ ଖେଳିବା ପାଇଁ। ଆମେ ଫାଇନାଲି ବୁଲି ସାରିଲୁ। ଆମେ ଏବେ ଡ୍ୟାମ୍ର ଆମର ଯେଉଁ ହୁଡ଼ା ଅଛି, ହୁଡ଼ାରେ ମୁଁ ଚାଲି ଚାଲି ଯାଉଛି ବାଇକ୍ ପାଖକୁ। ଆମେ ଏବେ ଗାଁକୁ ଯିବୁ, ଟାଇମ୍ ହେଇଗଲା ନା 4:30 ପରେ। ଗଲେ ଖେଳିଯିବୁ।
ବାଇକ୍ ଜିତୁ ଷ୍ଟାର୍ଟ କରିଛି, ଷ୍ଟାର୍ଟ କରିପାରୁନି ବହୁତ ଥର କରା, ତିନି ଚାରି ଥର କରିଛି। ଆମର ବୁଲେଟ୍ ଯାଇକି ଷ୍ଟାର୍ଟ ହେଇଗଲା। ଆମେ ଫାଇନାଲି ଗାଁକୁ ବାହାରିଲୁ। ଏଇଟା ବସ ବସ, ପେଟ ଆଗ ବସୁ, ନହେଲେ ହବନି ଜାଗା। ପୁଣି ଷ୍ଟାର୍ଟ ବନ୍ଦ ଦେଖି କେତେ ଥର ଲାଗୁଛି। ହବ ହେଲା ଯିବି। ହଁ, ଏବେ ଆମେ ଫାଇନାଲି ବାହାରିଲୁ। ଏବେ ଆସ୍ତେ ମୁଡୁ, ନହେଲେ ଜୀବନ ପଳେଇବ। ଏବେ ଆମେ ଫାଇନାଲି ପଡ଼ିଆରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମ ପିଲାମାନେ ସମସ୍ତେ ଅଛନ୍ତି ପଡ଼ିଆରେ। ଏଟା ଲିଟୁ ତୁମର ପ୍ରିୟ ଅଛି, ଦେଖିପାରୁଥିବେ। ଆଜି ପକେଟ୍ କିଛି ଶୁଣୁନି, ବ୍ୟାଟ୍ ଧନା ବୁଲୁଛି। ଏବେ ଆମର କ୍ରିକେଟ ଖେଳ ଜାରି ହେଇଯିବ, ଫୁଟବଲ ବି ଜାରି କରିବା ପିଲା। କୋର୍ଟରେ କିଏ ଝାରି ହେବ କିଛି କହିହେବନି। ଆମ ଭଞ୍ଜା ଗୋଟେ ପବଜିରେ ଝାରି ହେବେ। ଦେଖେଇ ଦେଉଛି ନଣ୍ଡା ମୁଣ୍ଡିଆ ଭଞ୍ଜା ଏହାର ତ ବସିଛି। ଆମର ତ ପିଲା କିଛି ରେଷ୍ଟ ନେଇଛି ଆଉ କ୍ରିକେଟ ଖେଳ ଏବେ ଚାଲିବ। ତୁ ଭଲି ପ୍ଲେୟାର, ତୁ କ୍ରିକେଟ ଛୁନି ହେଲା। ଦେଖିପାରୁଥିବ ଆମର ମନ ଆଜିଠୁ ଆମର ଅଗଷ୍ଟ 15 ପାରିଲା ନା ମନଟା କିରା ଛାତିରେ ରେ?
ସ୍ୱାଧୀନତା ସଂଗ୍ରାମୀ।
ଓହୋ, ତୁ ଯୁଦ୍ଧ କରି ଯାଉଛୁ ନାଇଁ? ସଂଗ୍ରାମ ତୁ ବହୁତ କଲୁ ନା ହେଲା। ଏରେ ପଥର ପଥର ତମେ ସଂଗ୍ରାମ କରୁଥିଲ ଏଇ ଟାଇମ।
ଆଉ ହତିଆର ନଥିଲା।
ଏବେ ଆମେ କ୍ରିକେଟ ଖେଳ ଖେଳିଲୁନି, କ'ଣ ପାଇଁ ନା ପିଲା କେହି ଆମର ହେଲେନି। ଏବେ ଆମର ଭଲି ଖେଳ ଚାଲିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଆମର ଆଉଟ୍, ସର୍ଭିସ୍ ଆଉଟ୍ କରିଦେଇଛି। ଏବେ 2-3 ଖେଳ ହେଇଛି। ବଢ଼ିଆ ଖେଳ ଚାଲିଛି ଦେଖି। ବଢ଼ିଆ ପଏଣ୍ଟ, ନାଇସ୍ ଖେଳ ଚାଲିଛି। ଭୂମେଜ ଆପଣମାନଙ୍କୁ ହାଇ କରିଛି, ଆପଣମାନେ ଶୁଣନ୍ତି ତ? ଶୁଣିଲେ ଭୂମେଜରେ ଶୁଣିଲେ ହାଇଟା ତମର। ଓକେ। ଏବେ ମୁଁ ଗାଁକୁ ବାହାରିଲି। ଆମର ଭଲି ଖେଳ ଚାଲିଛି। ଏବେ ଟାଇମ୍ ହେଇଗଲା ନା ଆମର 6ଟା। ଆମେ କ୍ରିକେଟ ବି 10-20 ମିନିଟ୍ ଖେଳିଲୁ। ଦୁଇ ଜଣ, ଗୋଟେ ପିଲା ବୋଲିଂ କଲା, ମୁଁ ଖାଲି ବ୍ୟାଟିଂ କଲି। ଜମା 2 ଓଭର ଖଣ୍ଡେ ଖେଳିଲି, ଆସିଲି। ଆଜି ପାଇଁ ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା କାଲି ନୂଆ ବ୍ଲଗ୍ରେ।